ଜିଲ୍ଲାପାଳଙ୍କ ଡେସ୍କ ତଳେ ଲୁଚି ରହିଲେ ବୃଦ୍ଧ, ଆଉ ହଠାତ୍ ଉଠି ପଡ଼ିଲେ। ଜିଲ୍ଲାପାଳଙ୍କ ସମ୍ମୁଖରେ ହିଁ କଲେ ଏମିତି କିଛି। ଭୟରେ ଦୌଡ଼ିଲେ ଲୋକେ। ଶହ ଶହ ଲୋକଙ୍କ ଆଗରେ ଢାଳି ହୋଇଗଲେ ପେଟ୍ରୋଲ, ଯାହାକୁ ଦେଖି ସମସ୍ତେ ହୋଇଗଲେ ଭୟଭୀତ। ପେଟ୍ରୋଲ ଧରି ଲୁଚି ଲୁଚି ରହିଲେ ବୃଦ୍ଧ ଜଣକ। ଜିଲ୍ଲାପାଳଙ୍କ ଡେସ୍କ ତଳେ ବସି ରହି ହଠାତ୍ ଉଠି ପଡ଼ିଲେ। ଏମିତି କ'ଣ ଘଟିଲା ତାଙ୍କ ସହ, ଯାହା ପାଇଁ ସେ ନିଜ ଦେହରେ ପେଟ୍ରୋଲ ଢାଳିଲେ, ଯାହାକୁ ଦେଖି କେହି କିଛି ବୁଝିପାରିଲେନି। ଜିଲ୍ଲାପାଳଙ୍କ ସାମ୍ନାକୁ ଯାଇ ନିଜ ଦେହରେ ପେଟ୍ରୋଲ ଢାଳି ହୋଇଗଲେ। ନିଆଁ ଲଗାଇବା ଆଗରୁ ଜିଲ୍ଲାପାଳ ଓ ପୋଲିସ ପ୍ରଶାସନ ତାଙ୍କୁ ଅଟକାଇଦେଲେ, ନହେଲେ କ'ଣ ଯେ ଘଟିଥାନ୍ତା ତାହା କହିବା ଅସମ୍ଭବ। ତାଙ୍କୁ ପାଖକୁ ନେଇ ଚେୟାରରେ ବସି ବୁଝାଇଲେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ। ତେବେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଚାଲିଥିବା ବେଳେ ବୃଦ୍ଧ ଜଣଙ୍କ ଦଶରଥପୁର ବ୍ଲକ ଅନ୍ତର୍ଗତ ଅନ୍ଦଳା ଗ୍ରାମର ହୋଇଥିବା ବେଳେ ତାଙ୍କର କହିବା ଅନୁଯାୟୀ ବାରମ୍ବାର ତହସିଲଦାର ଓ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ପାଖକୁ ଅଭିଯୋଗ କରିଲା ପରେ ବି କେହି ଶୁଣିନଥିଲେ। ପ୍ରଶାସନିକ ଅଧିକାରୀମାନେ ତାଙ୍କ କଥାକୁ ନ ଶୁଣି ମନମାନି କରୁଛନ୍ତି, ଯାହାଫଳରେ ସିଏ ଜିଲ୍ଲାପାଳଙ୍କ ସମ୍ମୁଖରେ ଜୀବନ ହାରିବାକୁ ଉଦ୍ୟମ କରିଥିଲେ।
ରାସ୍ତା ଖଣ୍ଡିକ ସେ ଅପରପକ୍ଷ ଲୋକ ମାଡ଼ି ବସି ଦିଆଲ କରିଦେଇଛି, ଓଡ଼ିଆ କରିଦେଇଛି। ରାସ୍ତା ଦୁଆରକୁ ଯିବାନି। ମୁଁ ବାରମ୍ବାର ବାରମ୍ବାର ଅନୁରୋଧ କରିବାରୁ ଏଟା କଲେକ୍ଟର ଅର୍ଡ଼ର କଲେ, ସବୁ କଲେକ୍ଟର ଅର୍ଡ଼ର କଲେ, ଚିଠି ବି ଲେଖିଲେ, ଆଉ ମୁଁ ଫୋନ ବି କଲେ, କିନ୍ତୁ ସେ କଥା ତହସିଲଦାର ଭୃକ୍ଷେପ କରୁନାହାନ୍ତି। ଦଶରଥପୁର ତହସିଲଦାର ମାପ ଇଆଡ଼ୁ ସିଆଡ଼ୁ କିଛି କରୁନାହାନ୍ତି, ଖାଲି ଆଉଛନ୍ତି, ବୁଲି ଚାଲି ଯାଉଛନ୍ତି। ରାସ୍ତା ଖଣ୍ଡିକ ଏପର୍ଯ୍ୟନ୍ତ କ୍ଲିୟର ହେଉନି। ମୁଁ ଯେଉଁ ଅନୁରୋଧ କଲି, ଆଜି ଶପଥ ନେଲି, ମୁଁ ଆଉ ବୁଢ଼ା ଲୋକ ଏତେ ଦୌଡ଼ି ପାରିବିନି ଆଜ୍ଞା। ତେଣୁ ଆଜି ପେଟ୍ରୋଲ ଢାଳି ସେଇ କଲେକ୍ଟରଙ୍କ ପାଖରେ ପେଟ୍ରୋଲ ଢାଳି ମୋତେ ଧରିନେଲେ, ଦିଆସିଲି ମାରିବା ପାଇଁ ଆମ ଟାଇମ୍ ଦେଲେନି ଆଜ୍ଞା। ଏଇ ତ କଥା, ଆଉ କ'ଣ?
ତେବେ ନିଜ ଜମି ବିବାଦକୁ ବାରମ୍ବାର ଅଭିଯୋଗ କରିଥିଲେ ତହସିଲଦାରଙ୍କ ନିକଟରେ। ତହସିଲଦାରଙ୍କ ପାଖକୁ ଯାଇ ଯାଇ ନୟାନ୍ତ ହୋଇଗଲେଣି, ନ୍ୟାୟ ପାଇପାରିନଥିଲେ ବୃଦ୍ଧ ଜଣକ, ଯାହାଫଳରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ତେବେ ଜିଲ୍ଲାପାଳ 7 ଦିନ ଭିତରେ ତାଙ୍କର ସବୁ ଅସୁବିଧା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର ଜିଲ୍ଲାରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।